ସମସ୍ତଙ୍କୁ ନମସ୍କାର।
ହଁ, ନମସ୍କାର।
ପିୟୁସିସି, ପଲ୍ୟୁସନ କଣ୍ଟ୍ରୋଲ, ତାପରେ ଚାଲାନ, ଇଏ ଫାଇନ କାମ ସରିନି।
ବର୍ଷ ପରା ତମେ ରଖିଛ ବାକି, ଆଉ ସେ କେମିତି ସରିବ? ତମେ ଯଦି ଆଗରୁ କରିଥାନ୍ତ, ତାହେଲେ ସେ ସରିଯାଇଥାନ୍ତା।
बात तो सही है।
ସରକାରଙ୍କର ଆଉ ଗୋଟିଏ ଜିଜିଆ କର ଲାଗୁ ହବାର ପ୍ରସ୍ତାବ ଆସିଗଲା।
ବାଳ ନା।
ଏଇଟା ଇତିହାସରେ ପଢିଥିଲେ, ଜିଜିଆ କର ହିନ୍ଦୁମାନଙ୍କ ଉପରେ ଲଗା ଯାଉଥିଲା। ସେ ଜିଜିଆ କର ଯେ ସରକାର ପୁଣି ଲଗେଇବା ପାଇଁ ଆରମ୍ଭ କରିବେ। କଣ ନା, ପୁରୀରେ ଯୋଉ ଭକ୍ତ ନିବାସ ଅଛି, ପୁରୀରେ ଯୋଉ ଭକ୍ତ ନିବାସ ଚାରୋଟି ଅଛି, ସେଠି ଯିଏ କାର ପାର୍କିଂ କରିବ, ତାହେଲେ ପ୍ରତି କାରରୁ 500 ଟଙ୍କା ସାଙ୍ଗେ, ମାନେ 18% ଜିଏସଟି ଲାଗିବ ଏବଂ 500 ଟଙ୍କା ଗୋଟେ ଗାଡିରୁ ନେବେ।
ମୁଁ କ'ଣ ନ ଜାଣି ନାଁ ଦେଇଛି ତ ନା ଶୁଖୁଆ ନାନୀ ବୋଲି? କାହିଁକିନା ନଈ ନ ଦେଖୁଣୁ ନଙ୍ଗଳା। ସରକାର କିଛି ନ କରୁ, ହେଲେ ଯାହା ପାଟିରୁ ଆସିଲା ତା ଆମେ ଗାଇଯିବା।
बात तो सही है।
ଆଉ ତ ଆମେ ତ ବିରୋଧୀ, ଆଉ କ'ଣ କରିବା? ସବୁବେଳେ ସରକାରକୁ ହିଁ କାଉଣ୍ଟର କରିବା। ସରକାର ଏ ବ୍ୟବସ୍ଥା କରିବ ବୋଲି କି କରିବ ବୋଲି ଆଗରୁ ଏବେ ତ ଗଣମାଧ୍ୟମରେ ବି ଜଣା ନାହିଁ, ହେଲେ ଆମର ଶୁଖୁଆ ନାନୀକି ଆଗ ଜଣା ହେଇଗଲା। କାହିଁକିନା ସେ ସବୁବେଳେ ଶୁଖୁଆ ଖାଇକିରି ଦିମାଗଟାକୁ ପୁରା ଷ୍ଟ୍ରଙ୍ଗ କରି ରଖିଛି। ଯାହା ଯେଉଁଠି କିଏ କେଉଁ ପାଡ଼ିଲା, କେଉଁଠି ଛିଙ୍କିଲା, ହେଲେ ବାସ୍ନାଟା ଶୁଖୁଆ ନାନୀକି ଆଉଛି।
ଯଦି ଖାଲି ସବୁବେଳେ ଲୋକଙ୍କ ପକେଟରୁ କାଟିକିନା ଲୋକଙ୍କ ପକେଟ କାଟିବାର ମାନସିକତା ରଖିବେ, ସରକାର କେମିତି ଚଲେଇବେ?
ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛପଟେ କେତେ କଣା।
सही पकड़े हैं।
ଆରେ ଶୁଖୁଆ ନାନୀ, ମୋ ସତ କଥାଟା କହିବ। ଯେତେବେଳେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବରଟା ବାହାର କରାଗଲା, ସେତେବେଳେ କ'ଣ ଥିଲା? କାହିଁକିନା କ'ଣ ସେଇ ନମ୍ବର ପ୍ଲେଟ୍ କ'ଣ ଲୋକ ଧରା ପଡ଼ୁନଥିଲେ? ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାହାର କଲ ତମରି ସମୟରେ, ସେତେବେଳେ କ'ଣ ପଇସା ଲୋକ ଖର୍ଚ୍ଚ କରିନଥିଲେ? ନା ସେଇଟା ବୋଧେ ଜନତାଙ୍କ ପକେଟରୁ ଯାଉନଥିଲା ନା କ'ଣ? ସେଇଟା ବୋଧେ ଜନତା ପାଟିରୁ ଯାଉଥିଲା, ଜନତାଙ୍କ ପାଟିରୁ ପଇସାଟା ଯାଉଥିଲା। ଆଉ କହିଲ ନା କ'ଣ ସରକାର ଏବେ ଲୁଟିବାକୁ ଲାଗିଛି। ତମେ ଲୁଟିଲେ ସେଇଟା ଠିକ୍, ଆଉ ଯଦି ଇଏ କଲା ସେଇଟା ହେଲା ଭୁଲ। ତମେ ନିଜେ କୁହ, 24 ବର୍ଷ ସରକାର ଶାସନ କଲ, ତମ ପରିବହନ ମନ୍ତ୍ରୀ ଏତେ ଲକ୍ଷ ଟଙ୍କା କେମିତି କ'ଣ ଫାଇନ୍ ସବୁ ବାକି ରଖିଛି ଜାଣିପାରିଲା ନାହିଁ, ଆଉ ଏବେ ଆସିଗଲ ଜ୍ଞାନ ପାଇଲା ନାହିଁ। କହିଲେ କହୁଛ ନା କ'ଣ କହିଲା? ଧିକ ତମ ଜୀବନରେ।
ଡେଭଲପମେଣ୍ଟ କାମ ତ ଜିରୋ, ଗୋଟେ ବଡ ଜିରୋ। କାମ ତ କିଛି ହେଉନି। ଲୋକଙ୍କ ପକେଟରୁ ଖାଲି କେମିତି ପଇସା ନେବେ, ସେଇ ଚିନ୍ତାରେ ଦିନ ରାତି ଆପଣ ଇଏ କରୁଛନ୍ତି।
କଥାଟା କାହିଁ କେମିତି କେମିତି ଲାଗୁଛି? ଚୋର ଯେତେବେଳେ କହିବ କି ମୋ ମୁହଁ ଟାଣ, ତାକୁ ଆମେ ସେଠି କ'ଣ ଦେବୁ ଉତ୍ତର? କାହିଁ ସବୁବେଳେ ପାଇଁ ଚୋର ମୁହଁଟା ଟାଣ। ଏଇ କିଛି ଦିନ ତଳେ ପରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ନିଜେ ନିଜେ ମାନେ ତମେ ବା ହଁ କ'ଣ କରିଥିଲ ହ୍ୱାଟ୍ସଆପ୍ ଚାଟିଂ, 50 ହାଇବା ବାଲି ଆଣିକିରି ପକେଇ ଦିଅ, ନହେଲେ ମୁଁ ବିଧାନସଭାରେ ଆବାଜ ଉଠେଇବି। ସେ 50 ହାଇବା ଯେଉଁ ବାଲିଟା, ସେଇଟା କାହା ପାଖକୁ ଯାଇଥାନ୍ତା ଆଉ କିଏ ନେଇଥାନ୍ତା, ଟିକେ କହିବ କି ନାନୀ?
पूछता है भारत।
ଖାଇବାକୁ ପାଉନ ଯଦି ଏବେ ଧୀରିକିନା ଘରେ ବସୁନ, ଏମିତି କାହିଁ ହେଉଛ? ନହେଲେ ପୁରୀ ବରଡ଼ାକୁ ପଳାଅ, ସେଠି ବହୁତ ଖୁଚୁରା ପଇସା ମିଳିଯିବ। ଆଗରୁ ଖାଉଥିଲ, ଏବେ ସେଇଟା ପାଉନ, ସେଥିପାଇଁ ଏମିତି କୁକୁର ଭଳିଆ ଭୁକିବାରେ ଲାଗିଛି। ସରକାର କେଉଁଠି ପାଡ଼ିଲା, କେଉଁଠି ଛିଙ୍କିଲା, କେମିତିଆ ପାଡ଼ିଲା, କେମିତିଆ ଛିଙ୍କିଲା, ତାକୁ ସବୁବେଳେ ନଜରରେ ରହିଛ।
ଇଏ ମାନେ କୋଉ ବାଟରେ ପଇସା ନେଲେ ଆପଣ ଇଏ କରିବେ? କୋଉ ବାଟରେ ପଇସା ଆଉ ବାକି ରଖିଲେ? ପଲ୍ୟୁସନ କଣ୍ଟ୍ରୋଲ ନାଁରେ କୋଟି କୋଟି ଟଙ୍କା ଲୁଟ କରିବା ଆରମ୍ଭ। କେମିତି ଭାବରେ ଆପଣ ଲୋକଙ୍କ ପକେଟରୁ ନେବେ, ସେଇଥିରେ ବ୍ୟସ୍ତ। ଆପଣଙ୍କୁ କିଏ କହିଥିଲା ସୁଭଦ୍ରା ଦବା ପାଇଁ? ଆପଣଙ୍କୁ କହିଥିଲା କିଏ ସୁଭଦ୍ରା ଦବା ପାଇଁ, କୁହନ୍ତୁ ଆଗେ। ଯଦି ପଇସା ନାହିଁ, ତାହେଲେ ବନ୍ଦ କରିଦିଅନ୍ତୁ। ଇଏ ପ୍ରହସନ କାହିଁ କରୁଛନ୍ତି? ଆ ପକେଟରୁ, ତା ପକେଟରୁ, ତା ପକେଟରୁ ଇଏ ନବା କଥା କାହିଁ ଆରମ୍ଭ କରିଛନ୍ତି?
ଜାଣିଲ ଶୁଖୁଆ ନାନୀ, ମୁଁ ମିଛରେ ଭାବୁଥିଲି, ହେଲେ ସତରେ ତମ ମୁଣ୍ଡରୁ ଯାଇଛି ତାର ଛିଡ଼ି। ସୁଭଦ୍ରା ପଇସା କାହିଁକି ଦେଲା ତମେ କହୁନ? ଯେତକ ସୁଭଦ୍ରା ପଇସା ନେଇଛନ୍ତି, ଖାଲି କ'ଣ ବିଜେପି ବାଲା ନେଇଛନ୍ତି? ବିଜେଡ଼ି ବାଲା କେହି ନେଇଛନ୍ତି? ଦେଖିବା, ତାଙ୍କୁ ମନା କରି ଦେଖିଲ, ଯେତିକି ନେଇଛନ୍ତି ଫେରିଦେବେ ନା ଫାଟିଯିବ, ଫାଟିଯିବ। ଆଉ କ'ଣ କହିଲ? ସୁଭଦ୍ରା ପଇସା ଦେଉଥିଲା, ଏପଟରେ ନେଉଛି। ତମେ ମୋତେ କହିଲ, କାଳିଆ ଯୋଜନା ଯେତେବେଳେ ତମେ ଦେଉଥିଲ, ତାହେଲେ ତମେ ବି କେଉଁ ପଟରେ ନେଉଥିଲ କହୁନ?
ସେମିତି ସରକାର କ'ଣ ତା ବୋପା ଘରେ ଲଗେଇତ ନା କଣ? ସରକାର ତାଙ୍କ ଘରୁ ଆଣିଦେବ ନା କ'ଣ? ଆଁ, ତମକୁ ଦେବ, ତମରି ପାଖକୁ ନେବ। ତମେ ଯେତେବେଳେ ସରକାର ଚଲାଉଥିଲ, ତମେ ନିଜେ କହୁନ, କିଏ ବାଲି ଚୋରି କରୁଥିଲା, କିଏ ଡାଲି ଚୋରି କରୁଥିଲା, କିଏ ଅଣ୍ଡା ଚୋରି କରୁଥିଲା। ତୁମେ ଏମିତି ଚୋରି କରି ସବୁ ଚାଲୁଥିଲ। ହେଲେ ସେଇଟା ଏବେ ବନ୍ଦ ହେଇଯିବାରୁ ତୁମେ ଏବେ କୁକୁର ଭଳିଆ ଭୁକୁଛ।
ସୁଭଦ୍ରା ପଇସା ଦେଇ ପାରୁନାହାନ୍ତି। ଜଣକୁ ଦେଲେ ତା ଦେହରେ କୋଉଠି ହଜାର ହଜାର ସୁଭଦ୍ରା ମା ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦେଲେଣି।
ମୁଁ ନାନୀ କଥା ଶୁଣିକିରି ପୁରା କନଫର୍ମ ହେଇଗଲି କି ନାନୀ ମୁଣ୍ଡରୁ ତାର ଛିଡ଼ି ଯାଇଛି। ଏବେ ଖାଲି ସାଙ୍ଗେ ସାଙ୍ଗେ କହିଲେ କି ସୁଭଦ୍ରା ପଇସା ଦେଉଥିଲା କ'ଣ ପାଇଁ, ଫେର ଏବେ କହୁଛି ସୁଭଦ୍ରା ପଇସା ପାଇନାହାନ୍ତି। ଆରେ, कहना क्या चाहते हो? ଆରେ ନାନୀ, ମୁଣ୍ଡରୁ ଯେଉଁ ତାର ଛିଡ଼ି ଯାଇଛି ତାକୁ ଆଗେ ଜଏଣ୍ଟ କର, ତାପରେ ଆସିକି ସୋସିଆଲ ମିଡ଼ିଆରେ ଜ୍ଞାନ ପେଲ। କହିବାର କଥା ହେଉଛି ଚାଷୀଙ୍କ କଥା। ତମ ସରକାର ଥିଲାବେଳେ 100 ଟଙ୍କା ବୋନସ୍ ଦେଇପାରୁନଥିଲା। ଏବେ ଯେତେବେଳେ 800 ଟଙ୍କା ବୋନସ୍ ମିଳିଲା, ଏବେ ଧାନ ମଣ୍ଡିରେ କେତେ ଧାନ ଯାଉଛି ଆଉ ଆଗରୁ କେତେ ଧାନ ଯାଉଥିଲା ଟିକେ କହିବ କି ନାନୀ? ନାନୀ ତ କହିବନି କେବେ, ମୁଁ ଜାଣିଛି। ଆଉ ଯେଉଁମାନେ ଦେଖୁଛ, ମୋତେ ଟିକେ କହିବ। ତାପରେ ଖାସ କରି ସୁଭଦ୍ରା ପଇସା କଥା, ଯେତିକି ଲୋକ ସୁଭଦ୍ରା ପଇସା ନେଇଛନ୍ତି, ତାଙ୍କର କଣ୍ଡିସନ୍ ହେଇଥିଲା 5 ବର୍ଷରେ 50,000 ଟଙ୍କା ଦେବେ। ତାଙ୍କ ଯେଉଁ ହିସାବରେ ଦିଅନ୍ତୁ, ଯେମିତି ତାଙ୍କର ଦିଅନ୍ତୁ, ସେ ତାଙ୍କର ଦେଇ କହିଥିଲେ ଦେଉଛନ୍ତି। ତିନିଟା କିସ୍ତି ଲୋକ ପାଇଲେଣି, ଆହୁରି ବି ପାଇବେ ସେମିତି। ହେଲେ ତମର କ'ଣ ପାଇଁ ଫାଟୁଛି? କାରଣ ତମେ ତ ଭିକ ମୁଠେ ଦେବନି, ରହିଛ ଖାଲି ଥାଳ ଭାଙ୍ଗିବା ପାଇଁ। ଭୁଲ କହିଲି କି? ବାସ୍, ସିଏ ହେଉଛି ଏଇ ନାନୀ। କାହିଁକିନା ଯେତେବେଳେ ଖାଉଥିଲେ ସେତେବେଳେ ପାଟି ତାଙ୍କର ତାଲା ପଡ଼ିଥିଲା, ଏବେ ଖାଇବାକୁ ମିଳୁନି, ସେଥିପାଇଁ ଗାରୁ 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 ଚାଲିଛି। ଆଉ ମୁଁ ଗୋଟେ କଥା କହୁଛି, ମନେ ରଖିଦେବ, ଏଭଳି ଲୋକଙ୍କୁ ତମେ କେତେ ସପୋର୍ଟ କରୁଛ ଆଉ ଖାସ କରି ଆମ ମୋହନ ମାଝୀ ସାର୍ଙ୍କୁ କେତେ ତମେ ସପୋର୍ଟ କରୁଛ, ନିଶ୍ଚିନ୍ତ କମେଣ୍ଟ କରି କହିବ। ଆଉ ଏ ଭିଡ଼ିଓଟିକି ଖାସ କରି ସମସ୍ତଙ୍କ ପାଖକୁ ସେୟାରଟା କରିଦେବ। ରଖିଲି, ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆସିବ ଖାସ କରି ଏ ଶୁଖୁଆ ନାନୀ ଉପରେ। ରଖୁଛି, bye bye, tata, see you.
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।